ପ୍ରଥମେ ତ 78ତମ ରାଜଧାନୀ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ରାଜଧାନୀବାସୀଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଇଏ ସହର ମୁଁ ସବୁବେଳେ କୁହେ, ଆର ଇତିହାସ ଯେତିକି ଗାରିମାମୟ, ତାର ବର୍ତ୍ତମାନ ବିକାଶର ପୃଷ୍ଠାରେ ସେତିକି ଜାଜଲ୍ୟମାନ। ମୁଁ ଇତିହାସକୁ ଯିବିନି। ଇତିହାସରେ ଆପଣ ଜାଣିଛନ୍ତି କଳା, ସଂସ୍କୃତି ଏବଂ ଯେଉଁ ବୀରପୁରୁଷମାନଙ୍କର ବୀର ମାନେ ଗାଥା ବହନ କରୁଥିବା ଏଠି ସବୁ ଜାଗା ଏବଂ ମନ୍ଦିର ମାଳିନୀ ଏ ସହର ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ସ୍ମାର୍ଟ ସିଟି ନମ୍ବର 1 ହେଲା ଏବଂ ସବୁ କ୍ଷେତ୍ରରେ ଇଷ୍ଟର୍ଣ୍ଣ ରିଜନରେ ଆପଣ ଯଦି ଦେଖିବେ, ତାହେଲେ ଇଏ ଏଜୁକେସନ୍ ହବ୍ ହେଇଛି, ମାନେ ତା ସହିତ ହେଲ୍ଥର ହବ୍ ହେଇଛି ଏବଂ ସ୍ପୋର୍ଟସର ହବ୍ ମଧ୍ୟ ହେଇଛି। ଏଇ ସହରରେ ଦୁଇ ଦୁଇ ଥର ବିଶ୍ୱକପ୍ ହକି ମଧ୍ୟ ହେଇଛି ଆଉ ସବୁ କ୍ଷେତ୍ରରେ ଆଗକୁ ଯାଉଛି। ନୋ ଡାଉଟ୍ ଚ୍ୟାଲେଞ୍ଜେସ୍ ରହିଛି, କାରଣ ସହର ଏଇଟା ପ୍ରଥମ ପ୍ଲାନ୍ ସିଟି ଥିଲା ଦେଶର। କିନ୍ତୁ ଆପଣ ଯଦି ଦେଖିବେ, ପ୍ଲାନ୍ ସିଟି ହେଇଥିଲା କେବଳ 40,000 ଲୋକଙ୍କ ପାଇଁ। ଆଜି 15 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି। 12 ବର୍ଗ ମାଇଲ ପାଇଁ ହେଇଥିଲା ୟୁନିଟ୍ 1ରୁ ୟୁନିଟ୍ 6 ପ୍ଲାନିଂ। କିନ୍ତୁ ଆପଣ ଯଦି ଦେଖିବେ, ଏବେ ଏହାର ପରିସୀମା 186 ସ୍କୋୟାର କିଲୋମିଟର ଆଉ ଏଇଟା ବଢ଼ି ବଢ଼ି ଯିବ ମଧ୍ୟ ଆଗକୁ। ତେଣୁ ଏଥିରେ ପର୍ଯ୍ୟାପ୍ତ ସ୍କୋପ୍ ମଧ୍ୟ ରହିଛି ଏ ସହର ବୃଦ୍ଧି ହେବାର। ଆଉ ଆପଣମାନେ ଦେଖନ୍ତୁ, IT ଠାରୁ ଆରମ୍ଭ କରି ସବୁ ସେକ୍ଟରରେ ଲୋକ ଏବେ ଏଇଠିକି ଚାହାନ୍ତି ଆସିବା ପାଇଁ। ୟୁଥ୍ କୁହନ୍ତୁ ବା କର୍ମ ସଂସ୍ଥାନ ପାଇଁ, ଗୋଟେ ନିର୍ମାଣ ଶ୍ରମିକ ଠାରୁ ଆରମ୍ଭ କରି ଗୋଟେ ବଡ଼ ବିଜନେସମ୍ୟାନ୍, ସମସ୍ତେ ଚାହାନ୍ତି ଆମେ ରାଜଧାନୀରେ ରହିବୁ। କେବଳ ଓଡ଼ିଶାର କୋଣ ଅନୁକୋଣରୁ ନୁହେଁ, ପୁରା ଇଣ୍ଡିଆର ବିଭିନ୍ନ ପ୍ରାନ୍ତରରୁ ଲୋକ ଏଠିକି ଆସୁଛନ୍ତି। ଏ ସହର ସବୁ କ୍ଷେତ୍ରରେ ଆଗକୁ ବଢ଼ିଛି। ଚ୍ୟାଲେଞ୍ଜେସ୍ କିଛି ରହିଛି, ଯେହେତୁ ସହରୀକରଣ ବଢ଼ୁଛି, ପ୍ରତ୍ୟେକ ସହରର କିଛି ନା କିଛି ପ୍ରୋବ୍ଲେମ୍ ଥାଏ, କିଛି ତ କମନ୍ ପ୍ରୋବ୍ଲେମ୍ ଥାଏ। ଯେଉଁ କମନ୍ ପ୍ରୋବ୍ଲେମ୍ ଭିତରେ ଆପଣ ଜାଣିଛନ୍ତି, ସହର ବଢ଼ିଲେ ଅନପ୍ଲାନ୍ଡ ୱେରେ ବଢ଼େ, କାରଣ ସବୁଗୁଡ଼ିକ ତ ପ୍ଲାନିଂ ହେଇନି, ପଞ୍ଚାୟତ ସବୁ ମିଶେ। ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ ସହରୀ ଷ୍ଟାଟସ୍ ଦେବା ଏବଂ ଅଲଗା ଲୋକଙ୍କ ସହିତ ମିଶେଇକି ତାଳ ଦେଇକି ନେବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଥାଏ। ଆଉ ଯେହେତୁ କର୍ମସଂସ୍ଥାନ ପାଇଁ ଏଠିକୁ ଲକ୍ଷାଧିକ ଲୋକ ଆସନ୍ତି, ଆପଣ ଦେଖିବେ ଫ୍ଲୋଟିଂ ପପୁଲେସନ୍ ବହୁତ, ସ୍ଲମ୍ର ସଂଖ୍ୟା ସେଇ ଅନୁପାତରେ ବଢ଼ି ବଢ଼ି ଚାଲିଛି, କାରଣ କର୍ମ ଅନ୍ୱେଷଣରେ ଆସନ୍ତି। ଯେହେତୁ ଆମେ ସମସ୍ତଙ୍କୁ ଏଠି ଘର ଯୋଗାଇ ପାରିନାହୁଁ, ତେଣୁ ସେଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଛି। ନୋ ଡାଉଟ୍ ଚ୍ୟାଲେଞ୍ଜ ସବୁ ରହିବ ମାନେ ସହରରେ। ଆଉ ତା ସହିତ ଏଇଟା ଯେହେତୁ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ରହୁଛି, ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଏଠି ସାମ୍ନା କରିବାକୁ ପଡ଼ିଥାଏ। ଅନେକ ସମୟରେ ସହରୀକରଣ ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ଆର ଗ୍ରିନେରୀ ଧୀରେ ଧୀରେ ନଷ୍ଟ ହେବାରେ ଯାଉଛି। କିନ୍ତୁ ଆପଣ ଜାଣନ୍ତୁ, ଆର ଜଳବାୟୁ ବହୁତ ସୁନ୍ଦର ଥିଲା ଆଉ ଏବେ ମଧ୍ୟ ଯଦିଓ ଟେମ୍ପରେଚର ବଢ଼ିଛି, କିନ୍ତୁ ଯେଉଁଭଳି ଭାବରେ ଭୁବନେଶ୍ୱରବାସୀଙ୍କ ସହାୟତାରେ ପ୍ରତ୍ୟେକ ଲୋକ ଏଠି ଯେଉଁଭଳି ଭାବରେ ଗଛ ଲଗାଇବା ପାଇଁ ପ୍ରୟାସ ହେଉଛି ଭୁବନେଶ୍ୱର ମହାନଗର ନିଗମ ତରଫରୁ, ନିଶ୍ଚିତ ଭାବରେ ଗୋଟେ ସମୟ ଆସିବ ଆମେ ଗ୍ରିନେରୀରେ ବି ନମ୍ବର 1 ହେବା। ଆଉ ସ୍ୱଚ୍ଛତା କଥା କୁହନ୍ତୁ ବା ଗୋଟେ ସୁସ୍ଥ ପରିବେଶ କଥା କୁହାଯାଉ, ଇଏ ସବୁ କ୍ଷେତ୍ରରେ ମଧ୍ୟ ଭୁବନେଶ୍ୱର କିଛି କମ୍ ନାହିଁ, ବହୁତ ଆଗରେ ଅଛି। ଆଗକୁ କିନ୍ତୁ ଆହୁରି ବଢ଼ିବାକୁ ପଡ଼ିବ। ଆମେ ପ୍ରତ୍ୟେକ ଦିନ ଆମେ ସହରକୁ ଆଗକୁ ନେବାର ଅଛି, କାରଣ କୁହାଯାଏ ଗୋଟେ ସହର ସେତେବେଳେ ସୁନ୍ଦର ହୁଏ, ତାର ଅଟ୍ଟାଳିକାରେ ସୁନ୍ଦର ହୁଏନି, ସେତେବେଳେ ସୁନ୍ଦର ହୁଏ ଯେତେବେଳେ ସେଇଟା ଇନକ୍ଲୁସିଭ୍ ହେବ, ସବୁ ବର୍ଗର ଲୋକଙ୍କୁ ସେ ଆକୋମୋଡେଟ୍ କରିପାରିବା ଭଳିଆ କ୍ଷମତା ରଖିବ, କ୍ଲାଇମେଟିକ୍ ରେଜିଲିଏଣ୍ଟ ହେବ, ସବୁ ସମସ୍ୟା ଯେଉଁ ପ୍ରାକୃତିକ ଦୁର୍ବିପାକକୁ ଫେସ୍ କରିବାର ତା ପାଖରେ ସକ୍ଷମତା ଥିବ, ତା ସହିତ ସଷ୍ଟେନେବୁଲ୍ ହେବ। ଇଏ ନାହିଁ କି ଆଜି ଆପଣ ଦେଖନ୍ତୁ, ବଡ଼ ବଡ଼ ସହରରେ ପାଣି, ପିଇବା ପାଣି କମିଯାଉଛି, ସହର କେମିତି ହଇରାଣ ହେଉଛନ୍ତି। ବାଙ୍ଗାଲୋର ଭଳିଆ ସହର ଆଜି ପିଇବା ପାଣି ପାଇଁ ହଇରାଣ ହେଉଛି। ତେଣୁ ଇଏ ସବୁ ଯେମିତି ନହେବ, ଏଇଟା କେମିତି ସଷ୍ଟେନେବୁଲ୍ ହେବ, ସେଥିପାଇଁ ଆମ ସମସ୍ତଙ୍କୁ ଦାୟିତ୍ୱ ନେବାର ଅଛି। ଆଜି ଦିନ ସେଲିବ୍ରେସନ୍ର ଦାୟିତ୍ୱ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦିନ, କିନ୍ତୁ ଆ ସହିତ ଆମେ ସମସ୍ତେ ଆଜି ଆମର ଏ ସହରକୁ ଆଗକୁ ନେବାର ଯେଉଁ ପ୍ରତିବଦ୍ଧତା, ତାକୁ ପୁଣି ଦୋହରାଇବାର ଆବଶ୍ୟକତା ଅଛି। ଏ ସହର କେମିତି ସ୍ୱଚ୍ଛ ହେବ, ସୁନ୍ଦର ହେବ, ପରିବେଶ ଅନୁକୂଳ ହେବ ଏବଂ ତା ସହିତ ଆମର ଭବିଷ୍ୟତ ପିଢ଼ି ଆକୁ ନେଇ କେମିତି ଗର୍ବ କରିବେ, ସେଥିପାଇଁ ଆମ ସମସ୍ତଙ୍କୁ ସବୁ କ୍ଷେତ୍ରରେ ମିଳିମିଶି କାମ କରି ଆଗକୁ ବଢ଼ିବାର ଅଛି।